ଭାରତ ମ୍ୟାଚ୍ ବାରବାଟୀ ପ୍ରସ୍ତୁତ। ଫେବୃଆରୀ 9 ବାରବାଟୀ ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଏହାର ସମୀକ୍ଷା କରିଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ଭାରତ-ଇଂଲଣ୍ଡ ମଧ୍ୟରେ ହେବ ଏକ ଦିବସୀୟ ମ୍ୟାଚ୍। ତେଣୁ ଆଜି ପୁଲିସ କମିଶନର, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚିଥିଲେ ଏବଂ ପୁରା ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ଖେଳାଳି, ଅତିଥି, ଦର୍ଶକଙ୍କ ସୁରକ୍ଷା ନେଇ ବିସ୍ତୃତ ଆଲୋଚନା ହୋଇଛି। ପୁଲିସ କମିଶନର କହିଛନ୍ତି କି ଏହା ଓଡ଼ିଶାର ସମ୍ମାନର ବିଷୟ, ପ୍ରତ୍ୟେକ ଦିଗରୁ ସୁରକ୍ଷା କଡ଼ାକଡ଼ି କରାଯିବ। ଡିସିପି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ବୋଲି ମଧ୍ୟ କହିଛନ୍ତି ପୁଲିସ କମିଶନର। ତେବେ ଫେବୃଆରୀ 9 ବାରବାଟୀ ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା ଆଜି କରିଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ଭାରତ-ଇଂଲଣ୍ଡ ମଧ୍ୟରେ ହେବ ଏକ ଦିବସୀୟ ମ୍ୟାଚ୍, ତେଣୁକରି ଏଥିପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ପୁଲିସ କମିଶନର, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚିଥିଲେ, ସ୍ଥିତିର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ାଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ସିନିୟର ସିଟିଜେନ୍ ଆଉ ମିଡ଼ିଆର ବନ୍ଧୁମାନେ ରହିଲେ, ତାଙ୍କୁ ଯେଉଁ ଜେନେରାଲ ପାର୍କିଂ ପାଖରେ ଓହ୍ଲେଇଲା ପରେ ତାଙ୍କୁ ଏ ଭେନ୍ୟୁକୁ ଆସିବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ଅନେକ ମାନେ ଟିକେଟ୍ ଥିଲେ ସୁଦ୍ଧା ସିନିୟର ସିଟିଜେନ୍ ଆସିକି ଖେଳ ଦେଖିବା ପାଇଁ କଷ୍ଟ ଅନୁଭବ କରନ୍ତି। ଓସିଏ ତରଫରୁ ଏଥର ଯେଉଁ ଗଲ୍ଫ କାର୍ଟ ଅଛି, ବ୍ୟାଟେରୀ ଚାଳିତ ଗାଡ଼ି ଅଛି, ସେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ LED screen ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ LED screen ଲଗେଇବୁ ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା, ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, SSG group ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ତାଙ୍କର ଫୁଡ଼୍ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡ଼ାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡ଼ାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ପେଟିଏମ୍ରେ ଅନଲାଇନ୍ରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ୍ ଫର୍ମାଟ୍ରେ ଯେଉଁ 4000 ଟିକେଟ୍ ଯିବ। ବାକି ଯେଉଁଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯେଉଁମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲାମାନଙ୍କରେ ସବୁ ଟିକେଟ୍ ଦେବା ପାଇଁ, ସେମାନେ 3 ତାରିଖ 4 ତାରିଖ ଦିନ ଆମର ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଟିକେଟ୍ ଯେଉଁଟା ଜେନେରାଲ ପବ୍ଲିକଙ୍କ ପାଇଁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଏବଂ ପୋଲିସ କମିଶନରେଟ୍, ଆମର ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଏବଂ ଓସିଏ ତରଫରୁ ଲୋକ ରହିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେଟ୍ ନେଇକି ଯିବେ। ଆଉ ଯେଉଁମାନେ ବି ଟିକେଟ୍ ଅନଲାଇନ୍ରେ କିଣନ୍ତୁ, ତାଙ୍କର ମୋବାଇଲ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ତାଙ୍କର ମୋବାଇଲ ଲିଙ୍କକୁ ଆଧାର କରି ତାଙ୍କୁ 2ଟା ଟିକେଟ୍ ହିଁ ସେ କିଣିପାରିବେ। କାଉଣ୍ଟର ପ୍ରାୟ ଜେନେରାଲ ପବ୍ଲିକଙ୍କ ପାଇଁ ଗୋଟେ ହାଇ କାଟେଗୋରୀ ଟିକେଟ୍ କାଉଣ୍ଟର ରହିବ, ଆଉ ଗୋଟେ ଗ୍ୟାଲେରୀ କାଟେଗୋରୀର ଟିକେଟ୍ ରହିବ। ତ ଏଇଟା ସେପାରେଟ୍ ସେପାରେଟ୍ ସ୍ପଟ୍ରେ ହିଁ ହେବ। ସେଥିପାଇଁ ଆମର ପ୍ରପରଲି ବାରିକେଟିଂ କରାଯିବ। ତ 4ଟି ବାରିକେଟିଂରେ 6ଟି କାଉଣ୍ଟର ଯେଉଁ ରହିବ, ସେ 6ଟା ବାରିକେଟିଂ କରାହେଇକିନି ଲୋକମାନଙ୍କୁ ଦିଆଯିବ। ଆଉ ତା ଦେହରେ ଲେଡ଼ିଜ୍ମାନଙ୍କ ପାଇଁ ସେପାରେଟ୍ ବାରିକେଟିଂ ରହିବ, ସେପାରେଟ୍ କାଉଣ୍ଟର ରହିବ।
ଅଧିକ ଆଲୋଚନା କରିବା ସିଧାସଳଖ କଟକ ବାରବାଟୀ ଷ୍ଟାଡିୟମ ପରିସରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦୀପେଶ ଅଛନ୍ତି। ଦୀପେଶ, ଫେବୃଆରୀ 9 ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସମୀକ୍ଷା ମଧ୍ୟ କରିଛନ୍ତି ପୁଲିସ କମିଶନର। ୱାନ୍ ଡେ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଉତ୍କଣ୍ଠା ରହିଛି, ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ମ୍ୟାଚ୍ ପାଇଁ ମଧ୍ୟ ପ୍ରସ୍ତୁତି ଆୟୋଜକ ଓସିଏ ମଧ୍ୟ ତାର କ୍ଷିପ୍ର ଗତିରେ ଚଲେଇଛି। ଆଜି ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଦେବଦତ୍ତ ସିଂ ଏସ୍, ଯିଏକି ପୋଲିସ କମିଶନର, ବରିଷ୍ଠ ପୋଲିସ ଅଧିକାରୀ, ଏପଟରେ ଅଗ୍ନିଶମ ଅଧିକାରୀ ଏବଂ ନିଜେ ବିଭାଗୀୟ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଆଜି ବିଭିନ୍ନ ଦଳର ବିଧାୟକମାନଙ୍କୁ ନେଇକରି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଓସିଏ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଛନ୍ତି ଯେ ଏପର୍ଯ୍ୟନ୍ତ ଫେବୃଆରୀ 9 ପାଇଁ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବା ପାଇଁ ଯାଉଛି ଭାରତ ବିପକ୍ଷ ଇଂଲଣ୍ଡର ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ସେ ମ୍ୟାଚ୍ ପାଇଁ କ'ଣ ସବୁ ପ୍ରସ୍ତୁତି ଏପର୍ଯ୍ୟନ୍ତ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାତକୁ ନିଆଯାଇଛି, ସୁବିସ୍ତୃତ ଭାବରେ ଓସିଏ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ସବିଶେଷ ଜଣାଇଛନ୍ତି। ଇଏ ବାରବାଟୀର ଇଏ ମ୍ୟାଚ୍ ପାଇଁ ସେମାନେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ଏପର୍ଯ୍ୟନ୍ତ କିପରି ଭାବରେ କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସବିଶେଷ ଜଣାଇଛନ୍ତି। ବିସ୍ତୃତ ଭାବରେ ପାଖାପାଖି 2ରୁ 2.5 ଘଣ୍ଟା ଧରି ସମସ୍ତ ଯେଉଁମାନେ ଓସିଏର ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି ଏବଂ ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ର ଯେଉଁମାନେ ମେମ୍ବର୍ସ ଅଛନ୍ତି ଏବଂ ଯେଉଁମାନେ ପୋଲିସ ପ୍ରଶାସକ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ବିଭାଗୀୟ ମନ୍ତ୍ରୀ, ବିଧାୟକ ସମସ୍ତେ ଏ ନେଇକି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଫେବୃଆରୀ 9ର ଓସିଏ ତରଫରୁ ଯେଉଁ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ବିସିସିଆଇ ଗାଇଡ଼ଲାଇନ୍ ଅନୁଯାୟୀ ଓସିଏ ତରଫରୁ ଯେଉଁ ସୂଚୀ ଜାରି କରାଯାଇଛି ବା ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଟିକେଟ୍ କାଉଣ୍ଟରରେ ବିକ୍ରି ସମସ୍ତ କଥାକୁ ଆଜି ସ୍ପଷ୍ଟ ଭାବରେ ଓସିଏ ତାର ଏକ ପାମ୍ପଲେଟ୍ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆଣିଛି। ମୁଁ ଦର୍ଶକମାନଙ୍କ ପାଇଁ ଜଣେଇବି ଆପଣଙ୍କ ମାଧ୍ୟମରେ, 7 ତାରିଖ ଦିନ, 7 ଫେବୃଆରୀ ଦିନ ଏଠି ଆମେ ଯାହା ତାଙ୍କର ରହିଛି, ଦୁଇଟା ଯାକ ଆରାଇଭାଲ କରିବେ ଆସି, ଦୁଇଟା ଯାକ ଟିମ୍ ଆସି ଆରାଇଭାଲ କରିବେ, ଭୁବନେଶ୍ୱର ଆରାଇଭାଲ କରିବେ, ତାରକା ହୋଟେଲରେ ତାଙ୍କୁ ସ୍ୱାଗତ କରାଯିବ ଏବଂ 10 ଫେବୃଆରୀରେ ସେମାନେ ଓଡ଼ିଶାରୁ ଅର୍ଥାତ୍ ଭୁବନେଶ୍ୱରରୁ ବିଦାୟ ନେବେ। ସେମାନଙ୍କର ପ୍ରାକ୍ଟିସ୍ ରହିଛି, ଦୁଇଟି ଯାକ ଦଳର ପ୍ରାକ୍ଟିସ୍ ରହିଛି, 8 ତାରିଖ ଦିନ ପ୍ରାକ୍ଟିସ୍ ରହିଛି। ସମସ୍ତେ ଜାଣି ରଖିବା ଦରକାର, 8 ଫେବୃଆରୀରେ ସେମାନଙ୍କ ପ୍ରାକ୍ଟିସ୍ ରହିଛି, ଅର୍ଥାତ୍ ଶନିବାର ଦିନ ସେମାନଙ୍କ ପ୍ରାକ୍ଟିସ୍ ରହିଛି। ପ୍ରଥମେ ଇଂଲଣ୍ଡ ଆସିବ ପ୍ରାକ୍ଟିସ୍ କରିବା ପାଇଁ। ଇଂଲଣ୍ଡର ପ୍ରାକ୍ଟିସ୍ ଟାଇମ୍ ରହିଛି ଦିନ 1ଟାରୁ 4ଟା ପର୍ଯ୍ୟନ୍ତ। ଇଂଲଣ୍ଡ ଦଳ ଏ ବାରବାଟୀ ଗ୍ରାଉଣ୍ଡରେ ତାର ପ୍ରାକ୍ଟିସ୍ କରିବ, ଯେଉଁ ପ୍ରାକ୍ଟିସକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକମାନେ ଭିଡ଼ ହୁଅନ୍ତି ଏବଂ ସେଥିପାଇଁ କିଛି ଗ୍ୟାଲେରୀକୁ ମଧ୍ୟ ଓସିଏ କର୍ତ୍ତୃପକ୍ଷ ଖୋଲି ଦିଅନ୍ତି। ତେଣୁ ସେ ଦର୍ଶକମାନଙ୍କ ପାଇଁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ 8 ତାରିଖ ଦିନ ପ୍ରଥମେ ଇଂଲଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ଆସୁଛି। ଏହା ପରେ ପରେ 5ଟାରୁ 8ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଯେଉଁମାନେ ଅଛନ୍ତି ଦଳରେ, ସେମାନେ ସମସ୍ତେ ଏଠି ବାରବାଟୀ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବେ। ତେଣୁ ଏ କଥା ଜାଣି ରଖିବା ଦରକାର, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ, ସେମାନେ ମଧ୍ୟ ଚାତକ ପରି ଅନେଇ ରହିଛନ୍ତି ଯେ ସୂଚନା କେତେବେଳେ କେଉଁ ଟିମ୍ ଆସୁଛି, କେତେବେଳେ ପ୍ରାକ୍ଟିସ୍ କରିବେ, ତାହାର ସମୟ କ'ଣ, ଏହା ସେମାନେ ଜାଣି ରଖିବା ଦରକାର। ପ୍ରଥମେ ଇଂଲଣ୍ଡ, ପରେ ପରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ 8 ତାରିଖ ଦିନ। ଏବଂ ଟିକେଟର ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ ସାଧାରଣ ବର୍ଗଙ୍କ ପାଇଁ ଟିକେଟର ସମୟ, ଅର୍ଥାତ୍ ଯେଉଁ ଡେ ଘୋଷଣା କରିଛି 5 ଏବଂ 6, 5 ତାରିଖ ଫେବୃଆରୀ 5 ତାରିଖ ଏବଂ 6 ତାରିଖ 2 ଦିନ ଜେନେରାଲ କାଉଣ୍ଟରରେ 6ଟି ବକ୍ସରେ, 6ଟି କାଉଣ୍ଟରରେ ଏ ଟିକେଟ ଉପଲବ୍ଧ କରାଯିବ। 1 ନମ୍ବର ଏବଂ 3 ନମ୍ବର କାଉଣ୍ଟର
ପୁରା ପ୍ରସ୍ତୁତି କରାଯାଇଛି ଏବଂ ସମୀକ୍ଷା ମଧ୍ୟ କରିଛନ୍ତି ଆଜି ପୁଲିସ କମିଶନର। ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।